ଫୋନ୍ପେ ଚଲାଉଥିଲେ ଆପଣଙ୍କ ପାଇଁ ବଡ଼ ଖବର। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ଫୋନ୍ରେ ଫୋନ୍ପେ ଆପ୍ ଅଛି, ଫୋନ୍ପେ ଗ୍ରାହକମାନେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଫୋନ୍ପେରେ ଏହି କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଭାରତର ଡିଜିଟାଲ ପେମେଣ୍ଟ ବିପ୍ଳବ ଏକ ଟ୍ୟାପ୍ ଇକୋନୋମି ସୃଷ୍ଟି କରିଛି, ଯାହା ସଞ୍ଚୟର ଏକ ଅଦୃଶ୍ୟ କ୍ଷତି ଘଟାଉଛି। ପ୍ରତିଦିନ ଆମେ ପେଟିଏମ୍, ଫୋନ୍ପେ ଏବଂ ଗୁଗଲ୍ ପେ ଭଳି ଡିଜିଟାଲ ୱାଲେଟ୍ ମାଧ୍ୟମରେ ଚା କପ୍, ରିକ୍ସା ଭଡ଼ା, ଆପ୍ ସବସ୍କ୍ରିପସନ୍ ପାଇଁ ସ୍ୱଳ୍ପ ପରିମାଣର ଅର୍ଥ ଦେଉଛୁ। ଅନଲାଇନରେ କୌଣସି ଜିନିଷ ଅର୍ଡ଼ର କରିବା, ଅନଲାଇନରେ ପେମେଣ୍ଟ କରିବା ଆଦତ ହେଇଗଲାଣି। ଏହି ଛୋଟ ଛୋଟ ମାଇକ୍ରୋ ପେମେଣ୍ଟ ଏତେ ସହଜ ହୋଇଯାଉଛି, ଏହା ହଜାର ହଜାର ଟଙ୍କାରେ ପରିଣତ ହୋଇ ସଞ୍ଚୟକୁ ନୀରବରେ କମାଇ ଦେଉଛି। ବା ମୋଟାମୋଟି କହିବାକୁ ଗଲେ, ଆପଣମାନେ ଭାବୁଥିବେ 50 ଟଙ୍କା, 30 ଟଙ୍କା, 20 ଟଙ୍କା ପଇସା ଆମର ଖର୍ଚ୍ଚ ହେଉନି, ଅଳ୍ପ ଅଳ୍ପ ଟଙ୍କା ଆମେ ପେ କରୁଛୁ। କିନ୍ତୁ ଯଦି ସେଇ ଛୋଟ ଛୋଟ ଆମାଉଣ୍ଟକୁ ଯଦି ଆପଣ ମାସ ଶେଷରେ ମିଶାଇବେ, ସିଏ ଆପଣଙ୍କର ହଜାର ହଜାର ଟଙ୍କା ହେଇଯାଉଛି। ଏବଂ ଏହାକୁ ନେଇ ଲୋକ ମଧ୍ୟ ଚିନ୍ତିତ ଅଛନ୍ତି। ବହୁତ ଲୋକ ଛୋଟ ଛୋଟ ପେମେଣ୍ଟ କରିବା ପାଇଁ ଫୋନ୍ପେ ଏବଂ ଗୁଗଲ୍ ପେ ୟୁଜ୍ କରନ୍ତି ଏବଂ ତାଙ୍କ କହିବା ଅନୁସାରେ ଯେବେଠୁ ଗୁଗଲ୍ ପେ, ଫୋନ୍ପେ ଆଇଛି, ତାଙ୍କର ଖର୍ଚ୍ଚ ବଢ଼ିଯାଇଛି, ଅଯଥା ଖର୍ଚ୍ଚ ବହୁତ ହେଉଛି। ବ୍ୟବହାରିକ ଅର୍ଥନୀତିଜ୍ଞମାନଙ୍କ ମତରେ ପାରମ୍ପରିକ ନଗଦ ଟଙ୍କା ଦେଲାବେଳେ ଖର୍ଚ୍ଚର ଯେଉଁ ଯନ୍ତ୍ରଣା ଅନୁଭୂତ ହେଉଥିଲା, ଡିଜିଟାଲ ପେମେଣ୍ଟରେ ତାହା ନଥାଏ। ଆପଣମାନଙ୍କ ପକେଟରୁ 100 ଟଙ୍କା, 200 ଟଙ୍କା କାଢ଼ି ଯେଉଁ ପେମେଣ୍ଟ ଆପଣ କରନ୍ତି, ସେଥିରେ ଆପଣମାନଙ୍କୁ ଲାଗେ ଆପଣଙ୍କର କୌଣସି ଜିନିଷ କମିଛି ବା କୌଣସି ଜିନିଷ ସରିଲା, ମୋ ପାଖରେ 100 ଟଙ୍କା ଥିଲା, ତାହା ସରିଲା। କିନ୍ତୁ ଯେତେବେଳେ ଆପଣ ଫୋନ୍ପେ, ଗୁଗଲ୍ ପେରେ ଦେଉଛନ୍ତି ଟଙ୍କା, ଆପଣମାନେ ବି ଭାବୁଥିବେ କି ଆମ କତିରୁ ପ୍ରାୟତଃ କିଛି ଯାଇନି, 10 ଟଙ୍କା, 20 ଟଙ୍କା ଯାଇଛି ଏବଂ ସେଥିପ୍ରତି ଆପଣ ଧ୍ୟାନ ଦେଉନାହାନ୍ତି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ 68 ଉତ୍ତରଦାତା ଡିଜିଟାଲ ୱାଲେଟ୍ରୁ ଯିବା ପରେ ଅଧିକ ଖର୍ଚ୍ଚ କରୁଛନ୍ତି, ବିଶେଷ କରି ସ୍ୱଳ୍ପ ମୂଲ୍ୟରେ ଜିନିଷ ଯଥା ଅନଲାଇନ୍ ଖାଦ୍ୟ ଅର୍ଡ଼ର, OTT renewal ଉପରେ। ପ୍ରତି ଛୋଟ ପେମେଣ୍ଟ ଡୋପାମାଇନ୍ ରିଲିଜ୍ କରି ଆନନ୍ଦ ଦେଉଛି, ଯାହା ଖର୍ଚ୍ଚର ଏକ ଅସରନ୍ତି ଅଭ୍ୟାସ ସୃଷ୍ଟି କରିଛି। ଅନଲାଇନ୍ରୁ ଜିନିଷ ଅର୍ଡ଼ର କରିବା ଆପଣଙ୍କର ଏବେ ଆଦତ ବନିଯାଇଛି। ଏହି କ୍ଷେତ୍ରରେ ଅନ୍ୟ ଏକ ସ୍ତର ହେଉଛି ସବସ୍କ୍ରିପସନ୍ ଫି ବା ଗ୍ରାହକ ବୃଦ୍ଧି। Netflix, Amazon Prime, Apple Music, Spotify, Hotstar ଭଳି ଅନେକ ଡିଜିଟାଲ ସେବାର ମାସିକ ସବସ୍କ୍ରିପସନ୍, ଯାହା 49 କିମ୍ବା 99 ଟଙ୍କା ହୋଇପାରେ, ଅଟୋ ଡେବିଟ୍ ମାଧ୍ୟମରେ ନୀରବରେ କଟିଯାଏ। 2020 ପରଠାରୁ ଭାରତର ସବସ୍କ୍ରିପସନ୍ ଅର୍ଥନୀତି ପ୍ରତିବର୍ଷ ପ୍ରାୟ 30% ବୃଦ୍ଧି ପାଉଛି। ଉପଭୋକ୍ତାମାନେ କେଉଁ ସବସ୍କ୍ରିପସନ୍ ବ୍ୟବହାର କରୁଛନ୍ତି, ତାହା ଟ୍ରାକ୍ କରିବାକୁ ଭୁଲିଯାଆନ୍ତି। ଏହା ଦୃଷ୍ଟିରୁ ରଖି reserve bank of India, RBI, mindful digital ଉପଯୋଗ ଉପରେ ଗୁରୁତ୍ୱ ଦେଉଛି। ଡିଜିଟାଲ ସୁବିଧାକୁ ସଚେତନ ପସନ୍ଦ ସହିତ ଯୋଡ଼ିବା ଆବଶ୍ୟକ। ତେବେ ଏହି ଖର୍ଚ୍ଚକୁ ଆପଣମାନେ କିପରି କମାଇ ପାରିବେ? ତେବେ ଫାଷ୍ଟ ଆପଣ ଅଟୋ ପେମେଣ୍ଟକୁ ବନ୍ଦ କରନ୍ତୁ। ଯଦି ଆପଣଙ୍କ ଅଟୋ ପେମେଣ୍ଟ ଅଛି, ତେବେ ତାହା ନିହାତି ଭାବରେ ବନ୍ଦ କରନ୍ତୁ। ଖର୍ଚ୍ଚ ସୀମାକୁ ନିର୍ଦ୍ଧାରଣ କରନ୍ତୁ। ପେ ବଟନ୍ ଟ୍ୟାପ୍ କରିବା ପୂର୍ବରୁ 5 ସେକେଣ୍ଡ ଭାବନ୍ତୁ, ମୁଁ ଏ କ'ଣ ପାଇଁ ପେ କରୁଛି। ତା ଛଡ଼ା ଗୋଟେ ଟ୍ରିକ୍ ୟୁଜ୍ କଲେ ଆପଣମାନଙ୍କର ମାସିକ ଖର୍ଚ୍ଚ ଯେଉଁ ଟୁକୁରା ମୁକୁରା ଜିନିଷରେ ଖର୍ଚ୍ଚ ହୋଇ ମାସ ଶେଷରେ ବଡ଼ ଆମାଉଣ୍ଟ ହେଇଯାଉଛି, ସେଥିପାଇଁ ବଞ୍ଚିବା ପାଇଁ ଗୋଟେ ଉପାୟ କି ଆପଣମାନେ ଛୋଟ ଛୋଟ ପେମେଣ୍ଟ ଯେଉଁ କରୁଛନ୍ତି, ଆପଣମାନେ ଥଣ୍ଡା ପିଉଛନ୍ତି କି ଚକୋଲେଟ୍ ଆଣୁଛନ୍ତି, ସ୍ନାକ୍ସ ଆଣୁଛନ୍ତି, ଯାହା ବି ଆଣୁଛନ୍ତି ଛୋଟ ଛୋଟ ଆମାଉଣ୍ଟରେ, ତାହା ଆପଣ କ୍ୟାସ୍ରେ ପେମେଣ୍ଟ କରନ୍ତୁ। କ୍ୟାସ୍ ରଖନ୍ତୁ ନିଜ ପାଖରେ, କ୍ୟାସ୍ରେ ପେମେଣ୍ଟ କରନ୍ତୁ ଏବଂ ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍ ପାଇଁ UPI use କରନ୍ତୁ। କାରଣ UPI ଏକ ସୁବିଧାଜନକ, ସେଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଛୋଟ ଛୋଟ ପେମେଣ୍ଟ ପାଇଁ ଆପଣଙ୍କ ପଇସା ସରିଯାଉଛି ଏବଂ ଆପଣ ଜାଣି ବି ପାରୁନାହାନ୍ତି। ନିହାତି ଭାବରେ ଆପଣଙ୍କ ସହିତ ଏଭଳିଆ ହେଉଛି କି ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। UPI ଥିଲାବେଳେ ଆପଣଙ୍କ ଖର୍ଚ୍ଚ ଅଧିକା ହେଉଛି ନା ଯେତେବେଳେ ନଥିଲା ସେତେବେଳେ ଅଧିକା ଖର୍ଚ୍ଚ ହେଉଥିଲା? ନିହାତି ଭାବରେ କମେଣ୍ଟରେ ଜଣାଇବେ।